ସ୍କ୍ରବ୍ ଟାଇଫସ୍ ଯେଉଁ ଭୂତାଣୁ କଥା କୁହାଯାଉଛି, ସେ ଭୂତାଣୁକୁ ନେଇକି ବର୍ତ୍ତମାନ ସତର୍କ କରିଛି। ତାର ଏକମାତ୍ର କାରଣ ହେଉଛି, ଆପଣ ଦେଖନ୍ତୁ, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ଆପଣଙ୍କ ଏଇ ତିନିଟା ଜିଲ୍ଲାରୁ ଅଧିକାଂଶ ରୋଗୀ ଆସୁଛନ୍ତି। ଗତ ବର୍ଷ ଯଦି ରୋଗୀଙ୍କ ତୁଳନା କରିବା, ପାଖାପାଖି 700 ରୋଗୀ ଆସିଥିଲେ। ଏ ବର୍ଷ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା କଥା କୁହାଯାଉଛି। ଯେଉଁ କଥା ହେଉଛି, ରୋଗ କିପରି ଲୋକଙ୍କୁ ହେଉଛି, ବିଶେଷ କରି ଗ୍ରାମାଞ୍ଚଳ ରହୁଛି, ଗୋଟେ ଲଟା କିମ୍ବା ଯେଉଁ ରହୁଛି ଅଳିଆ ଗଦା ରହୁଛି, ସେଠି ଏକ ପୋକ ରହୁଛି। ଯେଉଁ ପୋକ ଯେତେବେଳେ ଇନଫେକ୍ଟେଡ଼ ହେଉଛି କିମ୍ବା ସଂକ୍ରମଣ ରହୁଛି, ସେ ଯେତେବେଳେ ଲୋକଙ୍କୁ ଚାବୁଛି, ସେ ଚାବିଲା ପରେ ସେ ଜାଗାରେ ଲୋକଙ୍କର ଲାଲ ହେଇଯିବ। ଲାଲ ହେବା ପରେ କିଛି ଦିନ ପରେ ତା କଳା ହେଇକି କୁଣ୍ଡେଇବା ଆରମ୍ଭ କରିବ। ତାର କିଛି ଦିନ ପରେ ଲୋକଙ୍କୁ ଜ୍ୱର ହେବ। ଯଦି ପ୍ରପରଲି ତାକୁ ଆଇଡେଣ୍ଟିଫାଇ ନ କରାଯାଉଛି, ହୁଏତ ବ୍ରେନ୍ ହେମରେଜ୍, ହାର୍ଟ ଆଟାକ୍ ବା କିଡନୀ ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ତ ତାକୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଆଯାଉଛି ଯେ ତାକୁ ପ୍ରପରଲି ଆଇଡେଣ୍ଟିଫାଇ କରିବା କଥା। ଯଦି ଆଇଡେଣ୍ଟିଫାଇ ହେଇଯାଉଛି ରୋଗଟି, ତାହେଲେ ଅତି କମ୍ ଖର୍ଚ୍ଚରେ, ଯେମିତି ବୁର୍ଲା ଭୀମସାର ଡକ୍ଟର ସଞ୍ଜୀବ ମିଶ୍ର ସୂଚନା ଦେଉଥିଲେ, 5ରୁ 10 ଟଙ୍କା ଲେଖା ଯେଉଁ ମେଡ଼ିସିନ ପଡ଼ୁଛି, ସେଇ ମେଡ଼ିସିନରେ ମଧ୍ୟ ସେ ଠିକ୍ ହେଇପାରିବ। କିନ୍ତୁ ସେ ଆଇଡେଣ୍ଟିଫାଇ ହେଇପାରିବା କଥା। ତ ସେଇ ଅନୁସାରେ ତାଙ୍କର କହିବାର ଥିଲା ଯେ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ରହୁଛି, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ସେଠି କିଟ୍ ଗୁଡ଼ିକ ଆଭେଲେବୁଲ୍ କରିବା ଜରୁରୀ ଅଛି। ଗତ ବର୍ଷ ଯେହେତୁ ଏହାକୁ ନେଇ ରାଜ୍ୟ ସରକାର ସର୍ଭେ ମଧ୍ୟ କରିଥିଲେ, ରିସର୍ଚ୍ଚ ମଧ୍ୟ କରିଥିଲେ, ତ ସେ ଗ୍ରାମାଞ୍ଚଳ କିଟ୍ ଗୁଡ଼ିକ ଯଦି ବନ୍ଦୋବସ୍ତ କରାଯିବ, ତ କେଉଁଠି ନା କେଉଁଠି ଲୋକମାନେ ଯେଉଁ ବିଳମ୍ବ ହେଉଛି ବଡ଼ ମେଡ଼ିକାଲକୁ ଆସିବା କିମ୍ବା ଜିଲ୍ଲା ମେଡ଼ିକାଲକୁ ଆସିବା, ତାପରେ ଆଇଡେଣ୍ଟିଫାଏ ହେବା, ତା ଗ୍ରାମାଞ୍ଚଳ ହେଲେ ଲୋକେ ଘରେ ରହିକି ଆରାମରେ ସୁସ୍ଥ ହୋଇପାରିବେ। ଇଏ ହେଉଛି ସବୁଠାରୁ ବଡ଼ ଜିନିଷ। ଯେହେତୁ ବର୍ତ୍ତମାନ ସେ ରୋଗ ଧୀରେ ଧୀରେ ବଢ଼ୁଥିବାର କଥା କୁହାଯାଉଛି, ତେଣୁକରି ଭୀମସାର ଯେଉଁ ଡକ୍ଟର ଅଛନ୍ତି ସଞ୍ଜୀବ ମିଶ୍ର, ସେ ସତର୍କ କରାଇଛନ୍ତି ଯେ ଲୋକମାନେ ସଚେତନ ରୁହନ୍ତୁ। ସେଇ ଟାଇପ୍ର କୌଣସି ଲକ୍ଷଣ ଯଦି ଆପଣଙ୍କୁ କୁଣ୍ଡେଇ ହେବା ଲକ୍ଷଣ ରହୁଛି କିମ୍ବା ଫୁଲିଯିବା ଲକ୍ଷଣ ରହୁଛି, କୌଣସି ଜୀବ ଚାବିଥିବା କିମ୍ବା କୀଟ ଚାବିଥିବାର ଆପଣଙ୍କୁ ରହୁଛି, ତ ଆପଣ ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଯଦି ଡକ୍ଟର କହୁଛନ୍ତି ଟେଷ୍ଟ କରିବା ପାଇଁ, ତାହେଲେ ତାକୁ ଟେଷ୍ଟ କରନ୍ତୁ। ଯେହେତୁ ଯଦି ଆପଣ ଟେଷ୍ଟ ନ କରୁଛନ୍ତି କିମ୍ବା ରୋଗଟି ଭୂତାଣୁଟି ଆଇଡେଣ୍ଟିଫାଇ ହୋଇପାରୁଛି, ତାହେଲେ ଆଗକୁ ଆପଣ ହଇରାଣରେ ପଡ଼ିପାରନ୍ତି କିମ୍ବା ବିପଦରେ ପଡ଼ିପାରନ୍ତି। ତେଣୁକରି ତାକୁ କୁହାଯାଉଛି ଯେ ଆପଣ ପ୍ରଥମେ ଟେଷ୍ଟ କରାଯାଉ। ତେଣୁକରି ତଳ ଲେବୁଲରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ସେଗୁଡ଼ିକ ଟେଷ୍ଟ ବର୍ତ୍ତମାନ ବଢ଼ାଇବା ଦରକାର ପଡ଼ିଲି ସେମାନଙ୍କ ମତ ରହିଛି। ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଯେଉଁ ଉପାନ୍ତ ଅଞ୍ଚଳ ରହୁଛି, ଉପାନ୍ତ ଅଞ୍ଚଳରେ ଏଭଳି କୀଟ ଚାବୁଥିବା ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ୟାକୁ ନେଇ କୌଣସି ଭୟଭୀତ ହେବାର ନାହିଁ। ଯଦିଓ ସତର୍କ କରିଛି ଭୀମସାର, କେବଳ ସଚେତନ ରହିବା। ଯେହେତୁ ଗ୍ରାମାଞ୍ଚଳ ହିଁ ରହୁଛି, ସହରାଞ୍ଚଳ କୌଣସି ଏଭଳି ଭୂତାଣୁ ଥିବା ରୋଗୀ ବର୍ତ୍ତମାନ ତକ ଚିହ୍ନଟ ହେଇନାହାନ୍ତି। ଯେଉଁ ବୁଦାଳିଆ ଜଙ୍ଗଲ ରହୁଛି କିମ୍ବା ବୁଦାଳିଆ ରହୁଛି, ଚାଷ ଜମି ରହୁଛି, ସେଠି ସେ କୀଟଟି ରହୁଥିବା ରହୁଛି। ଯଦି ସେ କୀଟଟି ଇନଫେକ୍ସନ୍ ହେଇଛି, ଯଦି ସେ ଆପଣଙ୍କୁ ଚାବେ, ତାହେଲେ ଆପଣ ଇନଫେକ୍ସନ୍କୁ ଆସିବା ଜରୁରୀ ଅଛି। କିନ୍ତୁ ତା'ର ସବୁଠୁ ସୂକ୍ଷ୍ମ ଉପାୟ ହେଲା, ଯଦି ଆପଣଙ୍କୁ ସନ୍ଦେହ ଲାଗୁଛି କିମ୍ବା ସେଭଳି ଚାବିଥିବାର ଆପଣ ଅନୁମାନ କରୁଛନ୍ତି, ତ ତୁରନ୍ତ ଆପଣ ମେଡ଼ିକାଲରେ ଦେଖାନ୍ତୁ, ତାକୁ ଟେଷ୍ଟ କରି ନିଅନ୍ତୁ। ଯେହେତୁ ଅତି କମ୍ ଖର୍ଚ୍ଚରେ ତା ଭଲ ହୋଇପାରିବ। ବିଳମ୍ବ କରିବା ହୁଏତ ଆପଣଙ୍କ ପାଇଁ ବିପଦ ହୋଇପାରିବ। ତ ତାକୁ ନେଇକି ସତର୍କ ସୂଚନା ଜାରି କରିଛି। ଯେହେତୁ ଭୁମସାରରେ ବର୍ତ୍ତମାନ ତାକୁ ପେସେଣ୍ଟ ବଢ଼ୁଥିବାର କଥା କୁହାଯାଉଛି, ଗତ ବର୍ଷ 700 ପେସେଣ୍ଟ ଆସିଥିବା କଥା କୁହାଯାଉଛି, ଏ ପାଖାପାଖି 3ରୁ 4 ହଜାର ଲୋକ ତାମାନେ ଏଫେକ୍ଟେଡ଼ ହେଇଥିବା କୁହାଯାଉଛି, କିନ୍ତୁ ପଜିଟିଭ୍ ଆସିଥିଲେ 700 ପେସେଣ୍ଟ ବୋଲି କୁହାଯାଉଛି। ତ ୟାକୁ ନେଇକି ଗୋଟେ ବଡ଼ ଧରଣର ଗତ ବର୍ଷ ସରକାର ମଧ୍ୟ ରିସର୍ଚ୍ଚ କରାଇଥିଲେ, ବିଭିନ୍ନ ଜାଗାରେ ଅନୁସନ୍ଧାନ କରାଯାଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ସରକାର ୟା ଉପରେ ଦୃଷ୍ଟି ଦେବାର ରହିଛି। ଦୃଷ୍ଟି ଦେଇକରି ଯେଉଁ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ରହିଛି, ସେଠି ଟେଷ୍ଟିଂ କିଟ୍ ଉପଲବ୍ଧ କରିବାର ରହିବା ଜରୁରୀ ହୋଇପଡ଼ିଛି। ଯାହାଫଳରେ ଯେଉଁ ଗ୍ରାମାଞ୍ଚଳ କଥା ଆସୁଛି, ଯେହେତୁ ଆପଣ ଏ ଅଞ୍ଚଳରୁ କାହିଁକି ଏସବୁ ଜିନିଷ ଅଛି, ଆପଣ ଦେଖନ୍ତୁ, ଝାରସୁଗୁଡ଼ାର ଗ୍ରାମାଞ୍ଚଳ କିଛି ଅଂଶରେ ଏବେ ମଧ୍ୟ ଚାଷ ହେଉଛି। ଆପଣ ବରଗଡ଼ ଚାଷ ଏରିଆ ରହୁଛି, ଆପଣଙ୍କର ବଲାଙ୍ଗୀର ମଧ୍ୟ ଗ୍ରାମାଞ୍ଚଳ ଚାଷ ଏରିଆ ରହୁଛି। ତ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଆସୁଛି, ସମ୍ବଲପୁର ପେରିଫେରିକ୍ ଯେଉଁ କୁହାଯାଉଛି, ଗ୍ରାମାଞ୍ଚଳ କଥା କୁହାଯାଉଛି, ଯଦିଓ ସେଠୁ ସେତିକିଟା ପେସେଣ୍ଟ ବର୍ତ୍ତମାନ ତାକୁ ଦେଖାଯାଇନି ମଧ୍ୟ, ସେ ଅଞ୍ଚଳ ଚାଷ ଏରିଆ ରହୁଛି। ତ ଚାଷ ଜମିରେ ଜେନେରାଲି ସଂସକ୍ରିୟା ଥାଏ, ସେଇ ଅଞ୍ଚଳରେ ସେ କୀଟଟି ଆପଣଙ୍କର ସେଇ ପୋକଟି ରହୁଛି। ଆଉ ସେ ପୋକଟି ଇଫେକ୍ଟେଡ଼ ହେଲା ପରେ, ଲୋକଙ୍କୁ ଚାବିଲା ପରେ ତାର ଜାଣିବାର ସବୁଠୁ ବଡ଼ ଲକ୍ଷଣ ହେଉଛି, ସେଇ ଜାଗାଟି ଆପଣଙ୍କ ଲାଲ ପଡ଼ିଯିବ, ଲାଲ ପଡ଼ିକିରି କୁଣ୍ଡେଇ ହେବ। ତ ସେଠୁ ଆପଣ ଅନୁମାନ କରିବା କଥା, ସିଧାସଳଖ ଯାଇ ଡକ୍ଟରଙ୍କ ପରାମର୍ଶ ନେବା କଥା, ଅବହେଳା କରିବା କଥା ନାହିଁ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଯଦି ଡକ୍ଟର କହୁଛନ୍ତି ଟେଷ୍ଟ କରିବା ପାଇଁ, ଟେଷ୍ଟ କରିବା ଦରକାର।